ସୋଫା ସେଟ୍ ହେଉ କି ପଲଙ୍କ, ଚେୟାର ଟେବୁଲ ସାଙ୍ଗକୁ ସୁନ୍ଦର ସୁନ୍ଦର ଘର ଉପକରଣ ସହ ସାଜସଜା ସାମଗ୍ରୀ, ସବୁକିଛି ଚିରସ୍ଥାୟୀ ଓ ମଜବୁତ। ଆଉ ଏସବୁ ମିଳୁଛି ପକେଟକୁ ସୁହାଇବା ଭଳି କମ୍ ଦରରେ। କେବଳ ଏତିକି ନୁହଁ, ବ୍ୟବସାୟ ସାଙ୍ଗକୁ ତାଲିମର ବି ସୁବିଧା। ଆଉ ଏସବୁ ଗୋଟିଏ ଛାତ ତଳେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକର ଧଳପୁରଠାରେ ପ୍ରତିଷ୍ଠା ହୋଇଥିବା ବାଉଁଶ କାରିଗରୀ କର୍ମଶାଳାର। ଆଉ ଏହା ପ୍ରତିଷ୍ଠା ହୋଇପାରିଛି ବୈପାରିଗୁଡ଼ା ବନ ବିଭାଗର ପ୍ରଚେଷ୍ଟା ଯୋଗୁଁ। ବନ ସୁରକ୍ଷା ସମିତି ଦ୍ୱାରା ପରିଚାଳିତ ହେଉଥିବା ଏହି କାରିଗରୀ କର୍ମଶାଳାରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉନ୍ନତମାନର ଟେକ୍ନୋଲୋଜି ବ୍ୟବହାର କରାଯାଉଛି। କେବଳ ଏତିକି ନୁହଁ, ବଣରୁ ଝୁଣା ସଂଗ୍ରହ କରାଯାଇ ଏଥିରୁ ଧୂପକାଠି ବି ପ୍ରସ୍ତୁତ ହେଉଛି। ଗୋଟିଏ ପଟେ ଜଙ୍ଗଲ ନଷ୍ଟ ଓ ଅନ୍ୟପଟେ ପ୍ଲାଷ୍ଟିକ୍ ସାମଗ୍ରୀର ବହୁଳ ପ୍ରଚଳନ ଫଳରେ ଦିନକୁ ଦିନ ପାରମ୍ପରିକ ବାଉଁଶ ସାମଗ୍ରୀର ଚାହିଦା କମିବାରେ ଲାଗିଛି। ପରିବେଶ ନଷ୍ଟ ହେଉଥିବା ବେଳେ ଜୀବିକା ହରାଉଛନ୍ତି ବାଉଁଶୀ କାରିଗର। ତେଣୁ ପ୍ଲାଷ୍ଟିକକୁ ଟକ୍କର ଦେବା ସହ ବାଉଁଶ ନିର୍ମିତ ଉପକରଣର ବଜାର ତିଆରି କରିବା ସହ ବାଉଁଶ କାରିଗରଙ୍କୁ ବଞ୍ଚିବା ପାଇଁ ନୂଆ ରାହା ଦେଖାଉଛି ଏହି କାରିଗରୀ କର୍ମଶାଳା। ଗତ 3 ମାସ ମଧ୍ୟରେ 30 ଜଣ ଯୁବକ ଯୁବତୀ ଏଠାରୁ ତାଲିମ ନେଇଥିବା ବେଳେ 25 ଜଣ ଏବେ ଏଠାରେ ନିଯୁକ୍ତି ପାଇସାରିଛନ୍ତି। ତାଲିମ ଦେବାକୁ ରାଜ୍ୟ ବାହାରୁ ଟ୍ରେନରମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି। ବାଉଁଶରେ ନିର୍ମିତ ଏହି ସାମଗ୍ରୀଗୁଡ଼ିକ ଦୀର୍ଘସ୍ଥାୟୀ, କାରଣ ଏହା ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରୋସେସିଂ ହୋଇଥାଏ। ଆଉ ରାଜ୍ୟର ଅନ୍ୟ ସ୍ଥାନରେ ଏହିପରି କର୍ମଶାଳା ପ୍ରତିଷ୍ଠା କରାଗଲେ ପରିବେଶ ସୁରକ୍ଷା ସହ ଆତ୍ମନିଯୁକ୍ତିର ବାଟ ଫିଟିପାରନ୍ତା। Bureau report, Koraput live.